ଗତ କିଛିଦିନ ତଳେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦରେ ଛନ୍ଦି ହୋଇଥିବା ବେଳେ ଏବେ ପୁଣି ଅନୁଗୁଳ ଜିଲ୍ଲାରେ ଥିବା ସମ୍ବିଧାନ ନିର୍ମାତା, ମହାମାନବ, କଳ୍ପ ପ୍ରବର୍ତ୍ତକ, ମହାନ କାରୁଣିକ ବୋଧିସତ୍ତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇ ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଯାହାକୁ ସମଗ୍ର ବିଶ୍ୱରେ ପୂଜା କରନ୍ତି, ଯାହାଙ୍କୁ ଜ୍ଞାନର ପ୍ରତୀକ ରୂପେ ମାନନ୍ତି ଏବଂ ଏସିଆର ଆଲୋକ କୁହାଯାଉଥିବା ଗୌତମ ବୁଦ୍ଧଙ୍କୁ ଏକ ଅଳିଆ ଗଦାରେ ବନ୍ଦୀ କରି ରଖିଛନ୍ତି। ଯେଉଁ ବୁଦ୍ଧ ଓ ଆମ୍ବେଦକରଙ୍କ ପାଇଁ ଆଜି ସାରା ବିଶ୍ୱରେ ଭାରତ ସୁପରିଚିତ, ଆଜି ତାଙ୍କୁ ଅନୁଗୁଳ ଜିଲ୍ଲାପାଳ ଅପମାନିତ କରିଛନ୍ତି। ତେଣୁ ସାଧାରଣ ଜନତାଙ୍କ କହିବା କଥା, ଯିଏ ଆମ୍ବେଦକର ବିରୋଧୀ ସେ ସମ୍ବିଧାନ ବିରୋଧୀ, ଯିଏ ସମ୍ବିଧାନ ବିରୋଧୀ ସେ ଦେଶଦ୍ରୋହୀ ଆତଙ୍କବାଦୀ। ତେଣୁ ଏଠି ଜିଲ୍ଲାପାଳଙ୍କ ମନ ଭିତରେ ଭରିଥିବା ଜାତିବାଦୀ ହୀନ ମାନସିକତା ଚିନ୍ତାଧାରା ଆଜି ପଦାରେ ପଡ଼ିଯାଇଛି। କିଛିଦିନ ପୂର୍ବରୁ ଆମ୍ବେଦକର ଭବନ ପ୍ରତିମୂର୍ତ୍ତି ଉଚ୍ଛେଦ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳ ଏକ ନୋଟିସ୍ ଦେଇଥିଲେ। ଏହାପରେ ଆମ୍ବେଦକର ଭବନର କାର୍ଯ୍ୟକର୍ତ୍ତାଙ୍କ ସମସ୍ତ ରାଜ୍ୟ ପଦାଧିକାରୀମାନେ କାହିଁକି 40 ବର୍ଷର ଅନୁଷ୍ଠାନକୁ ଉଚ୍ଛେଦ କରାଯିବ ବୋଲି ଆଲୋଚନା କରିବାକୁ ଯାଇଥିଲା ବେଳେ ଅପମାନିତ କରିଥିଲେ, ଯାହାର ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାର ଏସ୍ସି, ଏସ୍ଟି, ଓବିସି, ମାଇନରିଟି ବର୍ଗର ଜନସାଧାରଣ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭୀଷଣ ଗରମର ତାତିକୁ ଭ୍ରୂକ୍ଷେପ ନକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପ୍ରଥମେ ଆମ୍ବେଦକର ଭବନରୁ ଏକ ଶୋଭାଯାତ୍ରା ବାହାରି ବଜାର ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାରା ଅନୁଗୁଳ ସହର ଜୟ ଭୀମ ନାରାରେ ପ୍ରକମ୍ପିତ ହୋଇଉଠିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମ୍ବେଦକର ଫାଉଣ୍ଡେସନର ପ୍ରହ୍ଲାଦ ନାୟକ, ଅଭିରାମ ମଲ୍ଲିକ, ପ୍ରମୋଦିନୀ ମଲ୍ଲିକ, ସସ୍ମିତା ବେହେରା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରା, ଭିକାରୀ ନାୟକ, ଏଲ୍ ମାଣିକ୍ୟପ୍ରଭା, ମନୋରଞ୍ଜନ ଜେନା, ବିଦ୍ୟାଧର ଦେହୁରୀ, ନୀଳକଣ୍ଠ ନାୟକ, ଅନିଲ ମଲ୍ଲିକ, ବିନୟ ହୋସେନ, ଲବ ଲୁନା, ଲଙ୍କେଶ ରାବଣ, ଲିଟୁ ଦାସ, ବିଜୟ ଭୋଇ, ମନୋଜ ନାୟକ, ଧର୍ମେନ୍ଦ୍ର ନାୟକ, କେବି ବସିଧୁତ ପ୍ରମୁଖ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନୁଗୁଳ ପ୍ରେମାନ୍ତଙ୍କ ରିପୋର୍ଟ, ବହୁଜନ ମିଡିଆ।